ଏମିତି ଦିନକୁ ଯାହା 200, 300, 400 ଏମିତି ହେଇଯାଉଛି, ଯାହା ଦୁଃଖ ହଉ ସୁଖ ହଉ ଚାଲିଛି। ତାପରେ ଆମେ ତ ଏଇଠି ତ ଭଡ଼ା ରହୁଛୁ, ନିଜ ଘର ବି ନାହିଁ ଏଠି। ଜାଗା ଦୁଃଖ ସୁଖ ହେଇକି ପିଲାମାନେ ଯାହା ଦେଉଛନ୍ତି ତା ଦେଇକି ତ ଆମେ ସବୁ ଚଲୁଛୁ। ଆଉ ଆଜିକାଲି ସବୁ ଜିନିଷ ତ ଆଜିକାଲି ତ ମହଙ୍ଗା ହେଲାଣି। ଆଉ ଆଜିକାଲି ସବୁ ଜିନିଷ ତ ଡେଭଲପମେଣ୍ଟ ହେଲାଣି। ଆଉ ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ବେପାର ଦିନକୁ ଦିନ କମି କମି ଯାଉଛି। ସେଥିପାଇଁ ଆଉ ଆଗକୁ ଆଉ କ'ଣ କରିପାରିବା? ଏଇ ତ ଏ କାମ କରି କରିକି ଜୀବନଟା ଯିବା କଥା, ଆଉ କ'ଣ ଆଉ କିଛି ଅଛି ଆଗକୁ? ଆଉ ମୋର ଏନି ଟାଇମ୍ ମୋର ପିଲା ଗୋଟେ ବି ଯାକେ ମୁଁ କାହାକୁ ଅନଷ୍ଟ କେବେ କରିନାହିଁ। ମୁଁ ଖୁସିରେ ଆଜି ଦୁନିଆରେ ଅଛି। ମୋର ଏଇ ଜାଗାରେ ମୁଁ ସେତେବେଳକୁ ମୁଁ କମ୍ ପଇସାରେ ମୁଁ ଭଲ ଷ୍ଟାଣ୍ଡାର୍ଡ଼ ଥିଲି, ଭଲ ଖାଉଥିଲି, ଭଲ ରହୁଥିଲି। ଆଜି ପଇସା ଇନକମ୍ ଅଧିକ ହେଲେ ବି ଆଜି ପଇସା ଲୋକମାନଙ୍କ ପାଖରେ ହେଇଗଲା, ସୁଖ ନାହିଁ, ଦୁଃଖ ଏକା। କ'ଣ କରିବା? ଆଗ ପଇସାର ଭ୍ୟାଲୁ ପରସେଣ୍ଟ ଥିଲା, ଏବେ ଏଇ ପଇସାର ଭ୍ୟାଲୁ ପରସେଣ୍ଟ ନାହିଁ କିଛି। ଆଜି ମୁଁ ପିଲାବେଳେ ମୁଁ କାମ କଲାବେଳକୁ ଟଙ୍କା 50 100 ହେଲା ବେଳକୁ ବହୁତ ଖୁସି ଲାଗୁଥିଲା। ମା ବାପା ଦେଉଥିଲେ, ମା ମୋ ପୁଅ ଦେଲା 100 ଟଙ୍କା କହିକିରି ଭଲ ହେଲା। ଆଜି ଦୁନିଆରେ କ'ଣ ହେଉଛି କି, ଆଜି ମୋ ସ୍ତ୍ରୀକୁ ଆଜି 500 ଟଙ୍କା ଦେଲେ କହୁଛନ୍ତି, କ'ଣ 500 ଆଣିଛ ଆଜି, 500 କ'ଣ ଆଣିଛ? ଆଜିକାଲି ଦୁନିଆର ପରିବା ଜିନିଷ ମହଙ୍ଗା ହେଲାଣି, ସବୁ ଜିନିଷ ମହଙ୍ଗା ହେଲାଣି, 500 ଚଳୁଛି? ଆଉ କିଛି କରିଥିଲେ ଭଲ ହେଇଥାନ୍ତା। ଏ କାମ ନ ଶିଖିକିରି ଅନ୍ୟ କାମ କରିଥିଲେ ଭବିଷ୍ୟତ ପାଇଁ କ'ଣ ଆଗକୁ ବଢ଼ିଥାନ୍ତା ଆମେ। ହେଲା, ଇଏ କାମ ଯେତେବେଳେ ପଶିଗଲା ଆମେ ଆଉ ତା କୌଣସି କାମ ଛୁଇଁ ପାରିବୁ ନା। ଆମର 10 ବର୍ଷ ପିଲାଠୁ କଟି କଟି ଗଲେ ତ ଆମେ ତ ହେଇଗଲାଣି।
ବର୍ତ୍ତମାନ ସମୟରେ ସମାଜ ଡେଭଲପ୍ ହେବାରେ ଲାଗିଛି। ସମାଜ ଯେପରି ଡେଭଲପ୍ ହେଉଛି, ଲୋକମାନଙ୍କର ଚାହିଦା ମଧ୍ୟ ସେହିପରି ଡେଭଲପ୍ ହେଉଛି। କିନ୍ତୁ ଏଇ ସମାଜର ଡେଭଲପମେଣ୍ଟ ଭିତରେ ବହୁତ ଏମିତି ବ୍ୟବସାୟୀ ରହିଯାଉଛନ୍ତି, ଯାହାଙ୍କର କି ରୋଜଗାର ବନ୍ଦ ହେବା ଉପରେ ଲାଗିଲାଣି। ହଁ ଆଜ୍ଞା, ଆମେ ଆଜି କହୁଛୁ ମୋଚି ବ୍ୟବସାୟୀଙ୍କ କଥା। କାରଣ ବର୍ତ୍ତମାନ ସମୟରେ ସମାଜ ଏତେ ଡେଭଲପ୍ ହେଇଗଲାଣି ଯେ ଯଦି କାହାର ଜୋତା ଫାଟି ଯାଉଛି କି ଚପଲ ଛିଣ୍ଡି ଯାଉଛି, ତ ସେମାନେ ଆଉ ତାକୁ ବ୍ୟବହାର କରୁନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ନୂଆ ଜୋତା ନେଇ ଆସୁଛନ୍ତି। ଏମିତି ମଧ୍ୟ ହେଉଛି କି ଲୋକମାନଙ୍କ ପାଖରେ ଜୋତାର କଲେକ୍ସନ୍ ରହୁଛି, ତିନି ଚାରିଟା କଲେକ୍ସନ୍ ସେମାନେ ରଖୁଛନ୍ତି ଜୋତାର। ତ ସେମାନେ ଯେଉଁ ମୋଚି ବ୍ୟବସାୟୀମାନେ ବର୍ତ୍ତମାନ ସମୟରେ କେମିତି ଚଳୁଛନ୍ତି, ତାଙ୍କ ରୋଜଗାର କେମିତି ହେଉଛି, ତ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି, ତାଙ୍କୁ ପଚାରିବା ଯେ ତାଙ୍କର ବର୍ତ୍ତମାନ ସମୟରେ ସୋସାଇଟିକୁ ନେଇକି ସେମାନେ କେମିତି ଚଳୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ସେମାନେ କରୁଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
କୁହନ୍ତୁ ଆଜ୍ଞା। ଆମର ଗାଁ ହେଉଛି ଆସ୍କା, ହେଲେ କି ଆମେ ଏଇନା ଆସିଛୁ, ଆମେ 5 ବର୍ଷ ହେଲା ଏଠି ଅଛି ଆଜ୍ଞା। ଆମେ ଏ କାମ କରିକିରି, ଆମ ପିଲାବେଳେ ବି ଏ କାମ କରୁଥିଲେ, ଆମ ବାପା ବି ଏ କାମ କରୁଥିଲେ, ହେଲେ କି ଆଉ ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ବେପାର ଦିନକୁ ଦିନ କମି କମି ଯାଉଛି। ସେଥିପାଇଁ ଆଉ ଆଗକୁ ଆଉ କ'ଣ କରିପାରିବା? ଏଇ ତ ଏ କାମ କରି କରିକି ଜୀବନଟା ଯିବା କଥା, ଆଉ କ'ଣ ଆଉ କିଛି ଅଛି ଆଗକୁ? ଆଉ କ'ଣ କହିବା ଅଛି?
ଘରେ ସବୁ କିଏ କିଏ ରହୁଛନ୍ତି ସାର୍?
ଘରେ ଆମ ଭାର୍ଯ୍ୟା ରହୁଛନ୍ତି, ଝିଅ ଅଛନ୍ତି, ଝିଅ ବିବାହ ହେଇଯାଇଛି, ପୁଅ ଅଛନ୍ତି ଦୁଇଟା, ହେଲା କି ତାଙ୍କ ବି ରୋଜଗାର କରୁଛନ୍ତି, ହେଲା କି ଆଉ କିଛି ନାହିଁ।
ସାର୍, ବର୍ତ୍ତମାନ ସମୟରେ ଯେମିତି ସୋସାଇଟି ହେଲାଣି, ଭୁବନେଶ୍ୱର ସହରରେ ଲୋକମାନେ ଚଳିବାକୁ ବହୁତ କଷ୍ଟ ହେଉଛି, ତ ଆପଣଙ୍କର କେମିତି କ'ଣ ରୋଜଗାର ଚାଲୁଛି ସାର୍?
ଏମିତି ଦିନକୁ ଯାହା 200, 300, 400 ଏମିତି ହେଇଯାଉଛି, ଯାହା ଦୁଃଖ ହଉ ସୁଖ ହଉ ଚାଲିଛି। ତାପରେ ଆମେ ତ ଏଇଠି ତ ଭଡ଼ା ରହୁଛୁ, ନିଜ ଘର ବି ନାହିଁ ଏଠି, ହେଲା କି ଆମର ତ ଗାଁ ହେଉଛି ଆସ୍କା, ହେଲା କି ଆଉ ଏମିତି ଆଜ୍ଞା ଦୁଃଖ ସୁଖ ହେଇକି ପିଲାମାନେ ଯାହା ଦେଉଛନ୍ତି ତା ଦେଇକି ତ ଆମେ ସବୁ ଚଲୁଛୁ। ଆଉ ଆଜିକାଲି ସବୁ ଜିନିଷ ତ ଆଜିକାଲି ତ ମହଙ୍ଗା ହେଲାଣି। ଆଉ ଆଜିକାଲି ସବୁ ଜିନିଷ ତ ଡେଭଲପମେଣ୍ଟ ହେଲାଣି, ସେଥିପାଇଁ ଆଉ କିଛି ନାହିଁ। ଆଉ ଏଇଟା ମୁଁ 10 ବର୍ଷ ପିଲାଠୁ କାମ କରୁଛି, 10 ବର୍ଷ ବୟସଠୁ।
ସାର୍, କେମିତି କ'ଣ ଘର ଚଳୁଛି ଏସବୁ ବର୍ତ୍ତମାନ ସୋସାଇଟି ଭିତରେ? କେତେ କ'ଣ ଆପଣଙ୍କୁ ଅସୁବିଧା ହେଉଛି ନା କେମିତି କ'ଣ ଚଳୁଛି?
ସେମିତି କିଛି ଅସୁବିଧା କିଛି ନାହିଁ ଯେ, ଆମେ ଯାହା ଭଗବାନ ଯାହା ରୋଜଗାର ଦେଲେ ସେତିକି ଖାଇକି ସେ ଶାନ୍ତି ସେ ରହିବା କଥା। ଆଉ ପିଲାମାନେ ତ ଆଗକୁ ତ ହାତକୁ ହାତ ହେଲାଣି, ଆଉ କ'ଣ କରିପାରିବା? ଆଉ କିଛି ତ କରିପାରିବାନି। ପିଲାମାନେ ତ ସବୁ ତ ହେଲାଣି, ପାରିଲାଣି ସବୁ ତ, ସେଥିପାଇଁ ଆଜ୍ଞା ଆଉ ଆଗକୁ ଆଉ କ'ଣ କରିପାରିବା? ଆଉ ଆଗକୁ ଆଉ କିଛି କରିପାରିବାନି। ଯାହା ଦରକାର, ଯେଉଁ ସରକାର ଯେଉଁ ଏବେ ଯେଉଁ ଚାଲିଛି ସେଇଟା ବି ଭଲ ଏକା ସରକାର ଯାହା। ହଁ, ସରକାର ତରଫରୁ ସବୁ କିଛି ସୁବିଧା ମିଳୁଛି, ଲୋନ୍ ଫୋନ୍ ମିଳୁଛି, ସବୁ ମିଳୁଛି, ଆଉ ଯାହା ଯାହା ମିଳିବା କଥା ମିଳୁଛି ଆଉ, ହେଲା କି।
ସାର୍, ଆଗରୁ ମାନେ ଆପଣଙ୍କ ସମୟରେ ମାନେ ଏସବୁ କାମ ବ୍ୟବସାୟ ଅଧିକ ଚାଲୁଥିଲା, ଲୋକମାନେ ଆସୁଥିଲେ। ବର୍ତ୍ତମାନ ସାର୍?
ଏବେ ଟିକେ ବେପାର ଟିକେ ଡାଉନ୍ ହେଇଗଲା, ଆଗ ବଦଳରେ ବହୁତ ବେପାର ଡାଉନ୍ ହେଇଗଲା ଏବେକା, ଆଗ ଭଳିଆ ନାହିଁ ଏବେକା ଆଉ। ଭୁଲ ଯେ କିଛି ନାହିଁ ଯେ, ଆଜିକାଲି ତ ସବୁ ଜିନିଷ ତ କମ୍ପାନୀ ଜିନିଷ ସବୁ ହେଇଗଲା। ଆଉ ଆଜିକାଲି ତ ଆଉ ରିପେୟାରିଂ ଉପରେ ଏତେ ଲୋକ ଚାହୁଁନାହାନ୍ତି। ନୂଆ କିଣିଦେଲେ ନୂଆ ପିନ୍ଧିବା କଥା। ଆଉ ଆଜିକାଲି ପୁରୁଣା ଆଉ କୌଣସି ନାହିଁ। ଏମିତି ଆମ ଭଳିଆ ଗରିବ ଫରିବ ଥିବ ଆଗା ତାଙ୍କ ଆଗା ଚଳୁଛନ୍ତି, ଆଉ ହାଇ ଫାଇ କ'ଣ ଚାଲିପାରିବେ? ହଁ, ବନ୍ଦ ହେଲେ ହେଇପାରିବ କି ବାଇଚାନ୍ସ ବନ୍ଦ ହେଲେ ହେଇପାରିବ।
ଆପଣଙ୍କୁ କ'ଣ ଲାଗୁଛି, ଏ କାମ ଆଉ ଚାଲିବ ନା ଚାଲିବନି?
ସେମିତି ତ କହିପାରିବେନି ସେ ଏ କାମ ଉପରେ ଆଉ।
କାହିଁକିନା ଦିନକୁ ଦିନକୁ ଲୋଭ ହେଲାଣି। ଆଗ ସବୁ ତ ପ୍ଲାଷ୍ଟିକ୍ ଜିନିଷ ବାହାରି ପଡ଼ିଲା, ଆଉ ଲେଦର ଜିନିଷ କିଛି ନାହିଁ ଆଜ୍ଞା। ତାପରେ ଯାହାର ଲେଦର ଜିନିଷ ଯିଏ ୟୁଜ୍ କରୁଛନ୍ତି, ତାଙ୍କ ଆସିକି ଆଗ ରିପେୟାରିଂ କରୁଛନ୍ତି। ଆଉ ପ୍ଲାଷ୍ଟିକ୍ ଜିନିଷ କିଛି ନାହିଁ ନା। ଆଜିକାଲି ଦୁନିଆ ତ ଆଧୁନିକ ହେଇଗଲା ନା, ସେଥିପାଇଁ ଆଉ କିଛି ନାହିଁ।
ଆପଣ କେବେ ଭାବିନାହାନ୍ତି ଯେ ମୁଁ ଯଦି ଏ କାମଟା କରିନଥାନ୍ତି ତାହେଲେ ଆଉ କିଛି?
ଆଉ କିଛି କରିଥିଲେ ଭଲ ହେଇଥାନ୍ତା। ଏ କାମ ନ ଶିଖିକିରି ଅନ୍ୟ କାମ କରିଥିଲେ ଭବିଷ୍ୟତ ପାଇଁ କ'ଣ ଆଗକୁ ବଢ଼ିଥାନ୍ତା ଆମେ। ହେଲା, ଇଏ କାମ ଯେତେବେଳେ ପଶିଗଲା, ଆମେ ଆଉ ତା କୌଣସି କାମ ଛୁଇଁ ପାରିବୁ ନା। ଆମର 10 ବର୍ଷ ପିଲାଠୁ କଟି କଟି ଗଲେ ତ ଆମେ ତ ହେଇଗଲାଣି 45, 50 ପାଖାପାଖି ହେଲାଣି। ଆଉ କ'ଣ କରିବା? ଆଉ ଏମିତି ଆଜ୍ଞା ପିଲାମାନେ ଯାହା ଆମେ ବୁଢ଼ା ବୁଢ଼ୀ, ତାପରେ ଆମ ପିଲାମାନେ ବି ସବୁ ଯାକ କରିସାରିଲାଣି, ହେଲା କି? ଆଉ କ'ଣ କରିବା ଆଉ?
ଆପଣଙ୍କ ପିଲାମାନେ ଏ କାମକୁ ସାର୍ କେମିତି ଦେଖନ୍ତି?
ଏଇ କାମକୁ ତାଙ୍କେ ପସନ୍ଦ କରୁନାହାନ୍ତି। ତାଙ୍କେ କହୁଛନ୍ତି ଆମେ ଏ କାମ କରିପାରିବୁନୁ, ଅନ୍ୟ କାମ ଆମେ କରିବୁ। ତାଙ୍କ ଲାଇନ୍ ତାଙ୍କର।
ଏ କାମ କ'ଣ ଏତେ ଇଏ କାମ ମାନେ?
ନା, ଏଇଟା କର୍ମଟା, ଏଇଟା ଛୋଟ କାମ ନାହିଁ। ଏଇଟା କର୍ମ ଜିନିଷଟା। ଏଇଟା ହେଉଛି ବିଦ୍ୟାଟା, ଆମର ନିଜ ବିଦ୍ୟାଟା, ପର ବିଦ୍ୟା ନାହିଁ। ଏଇଟା ନିଜ ବିଦ୍ୟା। ଯେତେବେଳେ ତୁମେ ଯୋଉଠି ବସିଲେ ତୁମ ଲକ୍ଷ୍ମୀ ତୁମ ପାଖକୁ ଆସିବେ। ଆମେ ଗୋଟେ ଲୋକ ପାଖକୁ ଯାଉଛୁ ଖଟିଲା, ଆମକୁ ତାଙ୍କୁ ଦେଉଛୁ ନା। ଏଇଟା କ'ଣ ଆମ ବସିଲା ମାନେ ଆମ ଲକ୍ଷ୍ମୀ ଆମ ପାଖକୁ ଆସିଲା, ଆମେ ନେଇକି ସଂସାର ଚଳେଇବୁ, ହେଲା କି? ଆମ ସଂସାରଟା ଯେମିତି ଚଳିବ, ଆମେ କେମିତି ରହିବା, ସେଇଟା ଆମେ ଚିନ୍ତା କରୁଛୁ, ହେଲା କି? ସେଥିପାଇଁ ଆଉ କ'ଣ?
ଦୁଃଖ ରହିଯାଇଥିବ ଯେ ଏଇ ଜିନିଷଟା ବୋଧେ ମୁଁ କରିଥିଲେ କ'ଣ
ଦୁଃଖ କିଛି ନାହିଁ ଆଜ୍ଞା। କାହିଁକି ଦୁଃଖ? ଦୁଃଖ ଜିନିଷ କ'ଣ? ଆମେ ଯାହାକୁ କିଛି ଖରାପ କରିଥିଲେ ଆମକୁ ଭଗବାନ ଆମକୁ ଦୁଃଖ ଦେଇଥାନ୍ତା। ଭଗବାନ ଯେବେ ଆମକୁ ଯାହାକୁ କାହାକୁ ଆମେ ଖରାପ କରିଥିଲେ, ଭଗବାନ ଆମକୁ ଦୁଃଖ ଦେଇଥାନ୍ତା। ଆମେ ତ ସୁଖ ରହୁଛୁ, କାହିଁକି ଆମେ ଦୁଃଖ ଦେବା କାହାକୁ? ଆମେ କାହାକୁ ଦୁଃଖ ଦେବା କାହିଁକି? ଆମେ ସୁଖ ଅଛୁ, ସୁଖ ଆକା।
ବର୍ତ୍ତମାନ ସମାଜରେ ଲୋକମାନେ କେମିତି ରହୁଛନ୍ତି ସାର୍? ଆପଣ ତ ଦେଖୁଛନ୍ତି କେମିତି ସବୁ ରହୁଛନ୍ତି, ଚଳଣି ତାଙ୍କର କେମିତି?
ତାଙ୍କେ ଯେମିତି ରହିବା କଥା ରହୁଛନ୍ତି, ଆମେ ସେମିତି ରହିବା କଥା ରହୁଛୁ ଆଉ, ବୁଝିଲେ କି? ଏମିତି ହେଇକି ଚାଲିଛି ଆଉ, ହଁ।
ଭବିଷ୍ୟତକୁ ନେଇ କ'ଣ ଆଶା ଅଛି?
ଭବିଷ୍ୟତ ଆଗକୁ କ'ଣ ହବ ଆଜ୍ଞା, କହିପାରୁନି ସେଟାକୁ ଆମେ ଆଉ।
ଆପଣ କିଛି ଭାବିଥିବେ ଯେ
ନାଇଁ, ଆଗକୁ ଦେଖନ୍ତୁ, ଆମେ ପିଲାବେଳୁ ଦେଖି ଦେଖି ଆଇଲୁ, ଆମେ ଯାହା କରୁଥିଲୁ, ଆଜିକାଲି ଯେଉଁ ଭଳିଆ ପରିସ୍ଥିତି ହେଲାଣି, ଆମ ପିଲାମାନେ ଆଗକୁ କ'ଣ କରିବେ କ'ଣ ନାହିଁ ସେଇଟା ଆମେ ଜାଣିନୁ, ହେଲା କି? ଆମ ପରିସ୍ଥିତି ଆମେ ବଞ୍ଚିଗଲେ ଯାଇକି ଆମେ ଦେଖିଲୁ ଏତିକି ଜିନିଷ। ତାପରେ ଆମ ମଲା ପରେ ତାଙ୍କୁ କ'ଣ ଆଉ ଦେଖିବେ କି? ସବୁ ତ ଅଛି ନା ଆଗକୁ ବାଟ। ରଖିଥିଲେ ଆମେ କିଛି ବାଟ ଦେଖିବା, ନ ରଖିଲେ କିଛି ବାଟ ନାହିଁ ଆମ ପାଇଁ, ସେମିତି ବାଟ।
ଖୁସିରେ ରହିବା ପାଇଁ ସାର୍ ଆପଣ କ'ଣ କରନ୍ତି? ମାନେ ଯେ ମୁଁ ଖୁସିରେ ରହିବି।
ଖୁସି ଜିନିଷ, ଯେତିକି ଖୁସି ହେବ ସେତିକି ଦୁଃଖ ଆସିବ। ଯେତିକି ଖୁସି ହେବ ସେତିକି ବହୁତ ଦୁଃଖ ଆସିବ। ଆଉ ତୁମେ ଯେତିକି ଦୁଃଖ ରହିବ ସେତିକି ଖୁସି ମିଳିବ।
ତାହେଲେ ଆମେ କେମିତି ରହିବା? ଖୁସିରେ ରହିବା?
ଆମେ ଯେବେ ଆମ ଭିତରେ ଯେବେ ଯେଉଁ ଆତ୍ମାଟା ଅଛି, ସେଇଟା ଯେବେ ଖୁସି ଅଛି ମାନେ ଆମ ସଂସାରଟା ବି ଖୁସି ରହିବ, ଆମ ପରିବାର ବି ଖୁସି ରହିବ, ସବୁ ଖୁସି ରହିବେ।
ଆପଣ ଖୁସି ଅଛନ୍ତି ସାର୍?
ମୋର ଏନି ଟାଇମ୍, ମୋର ପିଲା ଗୋଟେ ବି ଯାକେ ମୁଁ କାହାକୁ ଅନଷ୍ଟ କେବେ କରିନାହିଁ। ମୁଁ ଖୁସିରେ ଆଜି ଦୁନିଆରେ ଅଛି। ମୋର ଏଇ ଜାଗାରେ ମୁଁ ସେତେବେଳକୁ ମୁଁ କମ୍ ପଇସାରେ ମୁଁ ଭଲ ଷ୍ଟାଣ୍ଡାର୍ଡ଼ ଦେଲି, ଭଲ ଖାଉଥିଲି, ଭଲ ରହୁଥିଲି। ଆଜି ପଇସା ଇନକମ୍ ଅଧିକ ହେଲେ ବି ଆଜି ପଇସା ଲୋକମାନଙ୍କ ପାଖରେ ହେଇଗଲା, ସୁଖ ନାହିଁ, ଦୁଃଖ ଆକା। କ'ଣ କରିବା? ଆଗ ପଇସାର ଭ୍ୟାଲୁ ପରସେଣ୍ଟ ଥିଲା, ଏବେ ଏ ପଇସାର ଭ୍ୟାଲୁ ପରସେଣ୍ଟ ନାହିଁ କିଛି। ଆଜି ମୁଁ ପିଲାବେଳେ ମୁଁ କାମ କଲାବେଳକୁ ଟଙ୍କା 50 100 ହେଲା ବେଳକୁ ବହୁତ ଖୁସି ଲାଗୁଥିଲା। ମା ବାପା ଦେଉଥିଲେ, ମା ମୋ ପୁଅ ଦେଲା 100 ଟଙ୍କା କହିକିରି, ଭଲ ହେଲା। ଆଜି ଦୁନିଆରେ କ'ଣ ହେଉଛି କି, ଆଜି ମୋ ସ୍ତ୍ରୀକୁ ଆଜି 500 ଟଙ୍କା ଦେଲେ କହୁଛନ୍ତି, କ'ଣ 500 ଆଣିଛ ଆଜି, 500 କ'ଣ ଆଣିଛ? ଆଜିକାଲି ଦୁନିଆର ପରିବା ଜିନିଷ ମହଙ୍ଗା ହେଲାଣି, ସବୁ ଜିନିଷ ମହଙ୍ଗା ହେଲାଣି, 500 ଚଳୁଛି? କ'ଣ କରିବ? ଭଗବାନ ଯାହା ଦେଲା ତା ତୁମକୁ ଦିଆହେଲା, ଆମେ ଦେଇପାରିବା କି ଆଉ? ସେଥି ଆମ ବି ସେମିତି ଗୋଟେ କଳି ସୃଷ୍ଟି ହୁଏ ଘରମାନଙ୍କରେ।
ତ ଏମିତି କେବେ ହେଇଛି ସାର୍ ଯେ ଆପଣଙ୍କ ପିଲାମାନେ ଆପଣଙ୍କୁ କିଛି ମାଗିଛନ୍ତି କି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କିଛି ମାଗିଛନ୍ତି, ଯୋଉଟାକି ଆପଣ ତାଙ୍କର ପୂରଣ କରିପାରିନାହାନ୍ତି, ତ ସେ ସବୁ?
ସେତେ ନାଇଁ, ଆମ ପିଲାମାନେ ଯାହା ମାଗିଲେ ବି ଦିଆହେଉଛି, ଯାହା ଆମ ସ୍ତ୍ରୀ ମାଗିଲେ ବି ଯାହା ବି ଦିଆହେଉଛି। ସେଥିରେ କିଛି ଅସୁବିଧା କିଛି ନାହିଁ ଆମକୁ କିଛି ଇଏ ନାହିଁ। ଭଗବାନ ଯାହା ଦେଇଛି ସେତିକି ସନ୍ତୁଷ୍ଟ, ହେଲା କି? ଆମେ କାହା ନିର୍ଭର ଆମେ ନାହିଁ ଏଇଟା, ହେଲା କି? ନିଜେ ନିର୍ଭର, ନିଜ ଆମ ଷ୍ଟାଣ୍ଡାର୍ଡ଼ ରହୁଛୁ, ନିଜ କାମରେ ନିଜେ ରହିକିରି ଆମେ ସବୁ କିଛି ସଂସାରକୁ ଚଳୁଛୁ ଆମେ ସଂସାରକୁ। ଆଉ ତାପରେ ଆଉ କିଛି ନାହିଁ।
ଆପଣଙ୍କ ମନରେ କେବେ ଅଫସୋସ ରହିଯାଏ କି ଦୁଃଖ ରହିଯାଏ କି ମୁଁ ଏଇଟା
ଦୁଃଖ ଜିନିଷ କିଛି ନାହିଁ। ଦୁଃଖ ଜିନିଷ, ଦୁଃଖ ମଣିଷ ଜୀବନ ହେଉଛି, କର୍ମ ହେଉଛି ବଡ଼ ଜିନିଷଟା। କର୍ମ କଲେ ବଡ଼ ଲୋକ ହେଇପାରିବ। କର୍ମ ଜୀବନ ନ କରିକି ଆମେ ଗୋଟେ ଢାଙ୍ଗାରେ ଜୀବ ରହିବା ହେଲେ ଆମକୁ ପ୍ରଭୁ ଆମକୁ ଦେଖେଇବନି ସେସବୁ। ଆମେ ଆମ ଦିନ ସକାଳ ପାଇଲେ ପ୍ରଭୁଙ୍କୁ ଡାକିବ, କର୍ମ ପାଇଁ ଯିବ, ଯାହା ମିଳିଲା ତୁମକୁ ସେଇଟା ସନ୍ତୁଷ୍ଟ। ଆଉ ଆମେ ଯେଉଁ କହିବା ଆମେ କୁଆଡ଼େ କିଛି କରିବନି, ଆମେ ଖାଲି ବସିକି ଖାଇବା ହେଲେ ସମୁଦ୍ର ବାଲି ବି ସରିଯିବ, ପାଣି ବି ସରିଯିବ, ବୁଝିଲେ କି?
ସେ ମାନେ ମାନେ ବହୁତ ଲୋକ ଏମିତି ଥାଆନ୍ତି କି ଏଇ ଯୋଉ ଆପଣଙ୍କ କର୍ମକୁ ସେମାନେ ବହୁତ ଅସମ୍ମାନ, ମାନେ ବହୁତ ଛୋଟ ଆଖିରେ ଦେଖନ୍ତି।
ଯେଉଁ ଆମ ଲୋକ ଯେତିକି ଯେଉଁ ଛୋଟ ନଜର ଦେଖୁଛନ୍ତି ଏ କାମ ପାଇଁ, ସେଟା ତାଙ୍କ ନିଜ ପାଇଁ ଏକା ହେଲା କି, ତାଙ୍କ ନିଜ ପାଇଁ ଏକା ନିଜେ। ଏଇଟା ପୁରା ଆମର ପୁରା କର୍ମ ଏଇଟା। ଏଇଟା ନେଇ ଆମେ ଏଇଠି ବସ, ଆମେ ଏଇଟା କଷ୍ଟ କଲେ ଏକା ଆମେ ସଂସାରଟା ଚଳିବା ନା। ଆମେ ତାକୁ ଯେବେ ଛୋଟ ଯେବେ ଭାବିବା ହେଲେ ଆମେ ତ କ'ଣ ପାଇଁ ଛାଡ଼ି ଦେଇକି ଯାଇକି ସମୁଦ୍ର କୂଳରେ ଯାଇ ବସିବା କଥା ଜପ କରିକିରି।
ଯୋଉ ଲୋକ ଭାବନ୍ତି ଏ ଜିନିଷ ଛୋଟ, କିନ୍ତୁ ସେଇମାନେ ହିଁ ଆସନ୍ତି ଶେଷକୁ ଏଇ ଜାଗାରେ ଯେ ଆମର ଟିକେ ଜୋତା ଇଏ ହେଇଯାଇଛି, ପଲିସ କର। ସେ ସମୟରେ ଆପଣଙ୍କୁ କେମିତି ଲାଗେ ସେ?
ନାଇଁ, ଆମକୁ ଭଲ ଲାଗେ। ଯେଉଁ ଲୋକଟା ଆସିବ, କହିବ, "ବାବୁ, ଟିକେ ପଲିସ୍ କରିଦେଇଛୁ।" ଆମେ ପଲିସ୍ କରିଦେଉଛୁ ଆଜ୍ଞା। କେତେ ପଇସା ହେବ? ନା, 30 ଟଙ୍କା। କ'ଣ 30 ଟଙ୍କା କହୁଛ? ଆମେ ଅନ୍ୟ ଜାଗାରେ 20 ଟଙ୍କା କରୁଛୁ। ହଁ, ଦିଅ ଆଜ୍ଞା, କ'ଣ କରିବା?
ବାର୍ଗେନ୍ ବି କରନ୍ତି?
ବାର୍ଗେନିଂ କରନ୍ତି, ହେଲା କି। ଆଉ ଗୋଟେ ଯିବେ ସିଲେଇ ଫିଲେଇ କାମ ଆସିଲା ମାନେ କାହାକୁ ଆମେ 50 ଟଙ୍କା କହୁଛୁ। ନାଇଁ ବାପା, ଏତେ କ'ଣ ଏତେ ପଇସା କହୁଛୁ? ଗୋଟେ 30 ଟଙ୍କା ନେ। ଆଉ କରୁଛୁ ଆଜ୍ଞା, ଆମେ କରୁଛୁ ଆଜ୍ଞା। କାହିଁକିନା କାମଟା ପଳେଇଲେ ଆମକୁ ଭଲ ଲାଗିବନି। ଆମେ କାମ କରିକି ଦେଲେ ଲୋକଟା ପିନ୍ଧିଲେ ଆମକୁ ଜାଣିବ ଯେ ହଁ, ଠିକ୍ କାମ ହେଲା। ଆଉ ଗୋଟେ ଥର ସେକେଣ୍ଡ ଟାଇମ୍ ଆସିବେ, ହେଲା କି। ଏଇଟା ହେଉଛି ମଣିଷର କର୍ତ୍ତବ୍ୟ। ଆମେ ତାଙ୍କୁ ନାଇଁ, ତୁମେ 50 ଆଗ କହୁଛ, ତୁମେ 50 ଦିଆଗଲାକୁ କଷ୍ଟମର ବି ଅଶାନ୍ତି, ଆମେ ବି ଅଶାନ୍ତି। ଲକ୍ଷ୍ମୀଟା ଆଇବ, ଲକ୍ଷ୍ମୀଟା ବି ପଳେଇବ ହାତରୁ, ବୁଝିଲେ କି।
ସାର୍, ଆପଣ ଏତେ ସମୟ, ଏତେ ବର୍ଷ ଧରିକି ଏ କାମ କଲେଣି, ତ କେବେ ସେମିତି ହେଇଛି ଆପଣଙ୍କ ସହିତ କି କିଏ ଆପଣଙ୍କୁ କିଛି ସେମିତି ଇଏ ହିସାବରେ କହିଛି ଯୋଉଟାକି ଆପଣଙ୍କୁ ବହୁତ ଖରାପ ଲାଗେ?
ନାଇଁ, ମୋ ଜୀବନରେ କେବେ ନାହିଁ। ମୋ ଜୀବନରେ କେବେ ଆଜି ପର୍ଯ୍ୟନ୍ତ କୌଣସି କଷ୍ଟମର ନାହିଁ। ମୁଁ ଆଜିକି ବେପାର କଲେ ବି, ମୁଁ ଗୋଟେ 25 ବର୍ଷ ବେପାର ବି କରିଛି, ବୁଲିକିରି ବେପାର କରିଛି ମୋ ଗାଁରେ ନିଜେ। ମୁଁ କୌଣସି ସେଥିରେ ଏତେବେଳେ ଗାଁ ମୁଁ ବଣ ନାହିଁ, ପାହାଡ଼ ନାହିଁ, ମୁଁ ବୁଲିଛି। ମୁଁ ବେପାର କରିକିରି ବି ମାନେ ମୁଁ କେବେ କାହା ସାଥିରେ ଅନସ୍ତ କରିନି କି ମୋତେ କୌଣସି ଲୋକ ମୋତେ ଅନସ୍ତ ବି କରିନାହାନ୍ତି। ମୋ ଖୁସି ହେଲେ ମୋ କଷ୍ଟମର ଖୁସି, ମୋର ଏତିକି ଆଗା, ଆଉ କିଛି ନାହିଁ। ସେ ପିଲା ହଉ, ବଡ଼ ହଉ, ଯେ କୌଣସି ଲୋକ ହଉ ପଛେ, ମୁଁ ସମାନ, ସବୁ ସମସ୍ତଙ୍କର ସମାନ ହେଇକି ରହିବି। ମୁଁ ମୋର ଯେତେବେଳେ ଆସିବ ମୁଁ ଖୁସିରେ ରହିବି।
ଯଦି କେତେବେଳେ ଆପଣ ମନ ଦୁଃଖ ହଉଥିବ, କେମିତି ନିଜକୁ ମ୍ୟାନେଜ?
ଦୁଃଖ କହିବାର, ଦୁଃଖଟା ହେଉଛି ସବୁଠୁ ମାନେ ବହୁତ ଆନନ୍ଦ ଜିନିଷଟା। ଦୁଃଖଟା ବହୁତ ଆନନ୍ଦ ଜିନିଷ। ଆଉ ଖୁସି ଆଇଲା ମାନେ ଖୁସିଟା ଭାରି ବିପଦ ଜିନିଷଟା, କିଛି କରିପାରିବନି ତୁମେ ଖୁସିଟାରେ। ଆଉ ଦୁଃଖଟା ତୁମେ ସବୁ କିଛି କରିପାରିବ। ଆଜି ତ କହିବ ତୁମେ, ଆପଣ ଆସିଥିଲେ ଗୋଟେ 5 ମିନିଟ୍ ପରେ, ଆପଣ ମୁଁ କହିଥିଲି ତିନିଟା ଜିନିଷ କହିକିରି, ସେପଟେ ମୋ ସମୁଦାୟ ପଡ଼ିଛି, ଏପଟେ ମୋର ଗୋଟେ ଶାଶୁମା ଗୋଟେ ପଡ଼ିଛି। ତାପରେ ମୁଁ ସଡ଼ନ୍ କାଲି ଗୋଟେ ମୋର ଗୋଟେ କାମ ଅଛି, ମୁଁ ଯିବାକୁ ପଡ଼ିବ, ହେଲା କି। ଏ ହେଉଛି ଦୁଃଖର କଥାଟା। ଏ ହେଉଛି ହସିକିରି ଦିନଟା ଚାଲିଯିବାର ଅଛି। ଆଉ ସୁଖିଟା ହେଲେ ତୁମେ କୁଆଡ଼େ ଯାଇପାରିବନି, ଗୋଟେ ଠାଙ୍ଗରେ ବହି ପଡ଼ିବ, କିଛି କରିପାରିବନି ଲାଷ୍ଟକୁ, ହେଲା କି।
ସାର୍, ବର୍ତ୍ତମାନ ସମୟରେ ଯାହାଙ୍କର ଜୀବନରେ ଟିକେ ଦୁଃଖ ଆସୁଛି, ସେମାନେ କହୁଛନ୍ତି ମୋ ଜୀବନରେ ହିଁ ସବୁଠୁ ବେଶୀ ଦୁଃଖ ରହୁଛି, ମୁଁ ରହୁଛି। ତାଙ୍କୁ କ'ଣ କହିବେ ସାର୍?
ଜୀବନ ସାରା ଦୁଃଖ ଥିଲା ଆଗେ ଭଲ, ସୁଖ କେବେ ଖୋଜନ। ଦୁଃଖଟା ଥିଲେ ସବୁ କିଛି ମିଳିବ ତୁମକୁ, ଆଉ ଖୁସି ଥିଲେ କିଛି ମିଳିବନି।
ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଦୋଷ ଦେଇଦିଅନ୍ତି, ଆପଣ ମୋ ଜୀବନ ସବୁବେଳେ ଦୁଃଖ
ନାଇଁ, କାହିଁକିନା ତାଙ୍କେ ଦେଇଛନ୍ତି ଆମକୁ ପ୍ରଭୁ, ଆପଣ ଯାଇକିରି କର୍ମ କରନ୍ତୁ, ମୋତେ ସକାଳୁ ଉଠିଲେ ମୋତେ ଦର୍ଶନ କରନ୍ତୁ। ସେଇଟା ହେଉଛି ତାଙ୍କର ମୁଖ୍ୟ ଜିନିଷଟା। ଆମେ ତାଙ୍କୁ ନ ଡାକିକି ଆମେ ପର ଚିନ୍ତା କରିବା, ପର କଥାରେ ଯାଇକିରି ଏଇ କରିବା ହେଲେ ଆମକୁ ନିଜେ ନିଜେ ପ୍ରଭୁ କହିବେ ନାହିଁ, ଏଇ ଲୋକ ବେଶୀ ଯାଇକିରି ଆମର ତଳକୁ ଯାଇକିରି ବେଶୀ ଇଏ ହେଇଗଲାଣି, ଆକୁ ତୁରନ୍ତ ଝିକି ଦିଅ ଆକୁ ଉପରକୁ, ହେଲା କି। ସେଥିପାଇଁ ଆଜ୍ଞା।
ଦର୍ଶକଙ୍କୁ କିଛି ବାର୍ତ୍ତା ଦେବାକୁ?
କ'ଣ ଦେଖନ୍ତୁ, ଆଉ ଏ ଦୁନିଆ ତ ଏଇଭଳିଆ, ସବୁ ତ ମହଙ୍ଗା ହେଲାଣି, ଆଉ ସବୁ ତ ସବୁକିଛି ସଂସାର ଯାହା ଚାଲିଛି, ନୀତି ନିୟମ ଯାହା ଚାଲିଛି ତ ଚାଲିଛି ଆଜ୍ଞା। ଆଉ ଏଥିରେ ଆଉ କ'ଣ, ଆଉ ଯାହା ଭଗବାନଙ୍କ ନିର୍ଭର। ଆଉ ଆଗକୁ କ'ଣ ଅଛି, ଆଉ ଆଗକୁ କ'ଣ ଡେଭଲପମେଣ୍ଟ ହେବ କି ହେନ୍ତା କି। ଆମେ ତ ଏଇ ଦୁନିଆରେ ଅଛୁ, ଆମେ ଏ ଦୁନିଆରେ ଯାଉ, ଆଉ ଅଳ୍ପ ଦିନ ଦୁନିଆ ଅଛି ଆମର। ଏବେ ତ ଆମକୁ ଦେଲାଣି 50, ଆଉ ଅଳ୍ପ ଦିନ ଦୁନିଆ। ଆଉ ଅଳ୍ପ ଦିନ ପାଇଁ ଆମ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କ ବୁଝିବେ ସେତେବେଳକୁ। ଆଉ ସେ ତାଙ୍କ ଉପରେ, ଆମ ଉପରେ କିଛି ନାହିଁ, ବାସ୍।
Thank you sir, thank you so much. ଯେମିତିକି ବର୍ତ୍ତମାନ ଆମେ ସାର୍ଙ୍କ ସହିତ କଥା ହେଉଥିଲେ, ସେ ଏତେ ସୁନ୍ଦର ସୁନ୍ଦର କଥା କହିଲେ ଯେଉଁଟାକି ବର୍ତ୍ତମାନ ସମୟରେ ଲୋକମାନେ ସେ ଜିନିଷକୁ ଭାବୁ ମଧ୍ୟ ନାହାନ୍ତି। ସେ ଗୋଟେ କଥା କହିଲେ କି ସେ ଦୁଃଖରେ ବି ଖୁସି ଥାଆନ୍ତି, କାରଣ ଦୁଃଖଟାକୁ ସେ ଖୁସି ଆକାରରେ ହିଁ ନିଅନ୍ତି। ତ ମୁଁ ତ କହିବି ଆପଣମାନେ ମଧ୍ୟ, ମୁଁ ନିଜେ ମଧ୍ୟ ସେ ଜିନିଷକୁ ଗ୍ରହଣ କରିବି ଯେ ଦୁଃଖରେ ଥିଲେ କେବେ ଆମେ କହିବାନି ଯେ ଆମେ ଦୁଃଖରେ ଅଛୁ, ସେଇ ଦୁଃଖରେ ମଧ୍ୟ ଆମେ ଖୁସିଟାକୁ ଖୋଜିବା। ଯେମିତିକି ଆମେ ଶୁଣିଲେ, ସେ ସାର୍ ବହୁତ ସୁନ୍ଦର କଥା କହିଲେ କି ସେ ସବୁବେଳେ ଦୁଃଖ ଭିତରେ।
ଖୁସିକୁ ବାଛିବାକୁ ଚେଷ୍ଟା କରନ୍ତି। ଦୁଃଖର ଯେତେ ଦୁଃଖ ଥିଲେ ମଧ୍ୟ ସେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ସେ ତାଙ୍କ କର୍ମକୁ ବହୁତ ସମ୍ମାନ କରନ୍ତି। ତାଙ୍କ ଜୀବନରେ ଯେତେ ଦୁଃଖ କି ଅଭାବ ଥିଲେ ମଧ୍ୟ ସେ ତାଙ୍କ କର୍ମରେ ବହୁତ ଖୁସିରେ ଅଛନ୍ତି ଆଉ ସବୁବେଳେ ସେ ଖୁସିରେ ରହିବାକୁ ହିଁ ଚେଷ୍ଟା କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.